Hello friend, Surya GK world YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କ୍ୱେଶ୍ଚିନ୍ ନମ୍ବର 1, ମନୁଷ୍ୟ ପ୍ରଥମେ କେଉଁ ପ୍ରାଣୀର କ୍ଷୀର ପିଇବା ଆରମ୍ଭ କରିଥିଲା? ମନୁଷ୍ୟ ପ୍ରଥମେ କେଉଁ ପ୍ରାଣୀର କ୍ଷୀର ପିଇବା ଆରମ୍ଭ କରିଥିଲା? ଉତ୍ତର, ଗାଈର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପକ୍ଷୀ ଅଛି ଯିଏକି ମାସ ମାସ ଧରି ନ ଖାଇକି ବଞ୍ଚିପାରେ? କେଉଁ ପକ୍ଷୀ ଅଛି ଯିଏକି ମାସ ମାସ ଧରି ନ ଖାଇକି ବଞ୍ଚିପାରେ? ଯିଏ ବି ଜାଣିଛ, ଜଲ୍ଦି ଜଲ୍ଦି କମେଣ୍ଟ କର। ଉତ୍ତର, ଧ୍ରୁବୀୟ ପେଙ୍ଗୁଇନ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପକ୍ଷୀକୁ ପୋଷ୍ଟମ୍ୟାନ୍ ଭାବରେ ବ୍ୟବହାର କରାଯାଏ? କେଉଁ ପକ୍ଷୀକୁ ପୋଷ୍ଟମ୍ୟାନ୍ ଭାବରେ ବ୍ୟବହାର କରାଯାଏ? ଯିଏ ବି ଜାଣିଛ, ଜଲ୍ଦି ଜଲ୍ଦି କମେଣ୍ଟ କର। ତେବେ ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପାରା ପକ୍ଷୀକୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଏକ ବର୍ଷ ହୋଇଥାଏ? କେଉଁ ଦେଶର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଏକ ବର୍ଷ ହୋଇଥାଏ? ଉତ୍ତର, ସୁଇଜରଲ୍ୟାଣ୍ଡ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଏକ ବର୍ଷ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତରତ୍ନ ପାଇଥିବା ପ୍ରଥମ ମହିଳାଙ୍କ ନାମ କ'ଣ? ଭାରତରତ୍ନ ପାଇଥିବା ପ୍ରଥମ ମହିଳାଙ୍କ ନାମ କ'ଣ? ଉତ୍ତର, ଇନ୍ଦିରା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶର ପ୍ରତ୍ୟେକ ନାଗରିକ ଜଣେ ଜଣେ ସୈନିକ? କେଉଁ ଦେଶର ପ୍ରତ୍ୟେକ ନାଗରିକ ଜଣେ ଜଣେ ସୈନିକ? ଜଲ୍ଦି ଜଲ୍ଦି କମେଣ୍ଟ କର। ଉତ୍ତର, ଇସ୍ରାଏଲ ଦେଶର ପ୍ରତ୍ୟେକ ନାଗରିକ ଜଣେ ଜଣେ ସୈନିକ। ନେକ୍ସଟ କ୍ୱେଶ୍ଚିନ୍, ଦୁନିଆର ସବୁଠାରୁ ବଡ଼ ମୂର୍ତ୍ତି କେଉଁ ଦେଶରେ ଅଛି? ଦୁନିଆର ସବୁଠାରୁ ବଡ଼ ମୂର୍ତ୍ତି କେଉଁ ଦେଶରେ ଅଛି? ଉତ୍ତର, ଭାରତରେ। ନେକ୍ସଟ କ୍ୱେଶ୍ଚିନ୍, ଜଣେ ସୁସ୍ଥ ମଣିଷର ମସ୍ତିଷ୍କର ଓଜନ କେତେ ହୋଇଥାଏ? ଜଣେ ସୁସ୍ଥ ମଣିଷର ମସ୍ତିଷ୍କର ଓଜନ କେତେ ହୋଇଥାଏ? ଉତ୍ତର, 1.5 କିଲୋଗ୍ରାମ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ କେଉଁ ରାଜ୍ୟର ଅର୍ଥ ମେଘମାନଙ୍କର ଘର ଅଟେ? ଭାରତରେ କେଉଁ ରାଜ୍ୟର ଅର୍ଥ ମେଘମାନଙ୍କର ଘର ଅଟେ? ଉତ୍ତର, ମେଘାଳୟ ରାଜ୍ୟର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍, ଡନ୍ କେଉଁ ଦେଶର ନ୍ୟୁଜ୍ ପେପର ନାମ ଅଟେ? ଡନ୍ କେଉଁ ଦେଶର ନ୍ୟୁଜ୍ ପେପରର ନାମ ଅଟେ? ପ୍ରାୟତଃ ଲୋକ ଜାଣିନଥିବେ। ଡନ୍ କେଉଁ ଦେଶର ନ୍ୟୁଜ୍ ପେପରର ନାମ ଅଟେ? ପ୍ରାୟତଃ ଲୋକ ଜାଣିନଥିବେ। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପାକିସ୍ତାନ ଦେଶର ଗୋଟିଏ ନ୍ୟୁଜ୍ ପେପର ନାମ ହେଉଛି ଡନ୍। ନେକ୍ସଟ କ୍ୱେଶ୍ଚିନ୍, ଏମିତି ଏକ ଇଂରାଜୀ ବାକ୍ୟ କୁହ ଯେଉଁଥିରେ ସମସ୍ତ ଇଂରାଜୀ ଅକ୍ଷର ରହିଛି। ଏମିତି ଏକ ଇଂରାଜୀ ବାକ୍ୟ କୁହ ଯେଉଁଥିରେ ସମସ୍ତ ଇଂରାଜୀ ଅକ୍ଷର ରହିଛି। ଉତ୍ତର, ଯିଏ ବି ଜାଣିଛ, ଜଲ୍ଦି କମେଣ୍ଟ କର। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି "The quick brown fox jumps over the lazy dog." ଆଉ ଥରେ କହି ରଖୁଛି, "The quick brown fox jumps over the lazy dog." ଆପଣମାନେ ନିଜେ ମଧ୍ୟ ଦେଖିକି ପରୀକ୍ଷା କରିପାରିବେ କି ଏଇ ବାକ୍ୟରେ ଇଂରାଜୀର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ରହିଛି। ନେକ୍ସଟ କ୍ୱେଶ୍ଚେନ୍, ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, HDFC ବ୍ୟାଙ୍କର ଫୁଲ୍ ଫର୍ମ କ'ଣ? ଆଉ ଥରେ ରହୁଛି, HDFC ବ୍ୟାଙ୍କର ଫୁଲ୍ ଫର୍ମ କ'ଣ? ଏଇ ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।